ପାଖାପାଖି 200 ଜଣ ମୋତେ ଏହି ପ୍ରଶ୍ନଟି ପଚାରିଛନ୍ତି, ୱେଟ୍ ଗେନ୍ କେମିତି କରିବେ ବା ଓଜନ କେମିତି ବଢ଼େଇବେ। ପ୍ରଥମେ ଭିଡ଼ିଓଟିକୁ ସେଭ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କୁ ଭିଡ଼ିଓଟିକୁ ଖୋଜିବାକୁ ପଡ଼ିବନି। ଆଉ ହଁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଲାଷ୍ଟରେ ମୁଁ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିଛି। ଇଣ୍ଟରନେଟ୍ରେ ଆପଣ ବହୁତ ଅଙ୍କ କଷା ଭିଡ଼ିଓ ଦେଖିଥିବେ ୱେଟ୍ ଗେନ୍ ବିଷୟରେ। ସେ ସବୁ ଠିକ୍, କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ପାଖରେ ସେ ସବୁ କରିବା ସମ୍ଭବ ହୁଏ ନାହିଁ। ତିନୋଟି ଜିନିଷ ଧ୍ୟାନ ରଖିବାର ଅଛି। ଗୋଟେ ହେଉଛି ଡାଏଟ୍ ବା ଖାଦ୍ୟ, ଦ୍ୱିତୀୟଟି ହେଉଛି ଏକ୍ସରସାଇଜ ବା ବ୍ୟାୟାମ ଏବଂ ତୃତୀୟଟି ହେଉଛି ସ୍ଲିପ୍ ବା ନିଦ। ଆପଣ ଭାବୁଥିବେ, ୱେଟ୍ ଗେନ୍ ପୁଣି ମୁଁ ଏକ୍ସରସାଇଜ କଥା କ'ଣ କହୁଛି? ଶୁଣନ୍ତୁ, ମୁଁ ଆପଣଙ୍କୁ ପୁରା ଭଲରେ ବୁଝେଇ ଦେଉଛି। ୱେଟ୍ ଗେନ୍ କରିବାର ସାଧାରଣ ଉପାୟ ହେଉଛି ଖାଦ୍ୟର ପରିମାଣ ବଢ଼ାଇବା, କିନ୍ତୁ ତାହା ଅନେକ କ୍ଷେତ୍ରରେ କଷ୍ଟସାଧ୍ୟ ହୋଇଥାଏ, କାହିଁକିନା ୟୁଜୁଆଲି ଖାଇବାକୁ ଇଚ୍ଛା ହେଇନଥାଏ। ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କର ପ୍ରତିଟି ମିଲ୍ରେ ଅଳ୍ପ ଅଳ୍ପ କରି ବଢ଼ାନ୍ତୁ। ସପୋଜ ଆପଣ ଦୁଇଟି ରୁଟି ଖାଉଛନ୍ତି, ସେ ମିଲ୍ରେ ଆପଣ ତିନୋଟି ରୁଟି କରନ୍ତୁ ଏବଂ ଯଦି ଆପଣ ଗୋଟେ କପ୍ ଡାଲି ଖାଉଛନ୍ତି, ତାକୁ 2 କପ୍ କରନ୍ତୁ। ଏଇଭଳି ଭାବରେ ଆପଣ ଅଳ୍ପ ଅଳ୍ପ କରି ଆପଣଙ୍କର ଖାଦ୍ୟର ଆମାଉଣ୍ଟକୁ ବଢ଼ାନ୍ତୁ। ଆଚ୍ଛା, ଏକ୍ସରସାଇଜ ଯେଉଁ ମୁଁ କହିଥିଲି, ତାର ମହତ୍ଵ କ'ଣ ବା କ'ଣ ଏକ୍ସରସାଇଜ କରିବେ? ଏକ୍ସରସାଇଜ ହିସାବରେ ଆପଣ ୱେଟ୍ ଟ୍ରେନିଂ ଷ୍ଟାର୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ମସଲ ମାସ୍ ଗେନ୍ ହେବ। ମସଲ ମାସ୍ ଗେନ୍ ହେଲେ ଆପଣଙ୍କର ବଡି ଏକ ଟୋନ୍ଡ ଲୁକ୍ ଦେବ। ତୃତୀୟ ଜିନିଷଟି ହେଉଛି ସ୍ଲିପ୍। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ନିଦ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରନ୍ତୁ, ଯାହାଫଳରେ ଆପଣଙ୍କର ବଡିର ସଫିସିଏଣ୍ଟ ରିକଭରି ହେଇପାରିବ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ୱେଟ୍ ଗେନ୍ ପାଇଁ କିଛି ମେଡିସିନ ଅଛି କି? ବିଲକୁଲ ବି ନାହିଁ। ମୁଁ ଯେଉଁ ସବୁ ଷ୍ଟେପ୍ କହିଲି, ସେଇ ସବୁ ଷ୍ଟେପ୍କୁ ଫଲୋ କରନ୍ତୁ, ଆପଣ ଇଜିଲି ୱେଟ୍ ଗେନ୍ କରିପାରିବେ। ଭିଡ଼ିଓଟିକୁ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ମୋତେ ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।